ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଗଢ଼ି ଉଠିଛି ଅନେକ ମଠ ବାଡ଼ି। କିଏ ଠାକୁରଙ୍କ ଚାମର ସେବା ଯୋଗାଇଥାଏ, ଆଉ କେଉଁ ମଠ ପକ୍ଷରୁ ଠାକୁରଙ୍କ ପାଇଁ ବେଶ ଯୋଗାଇଥାନ୍ତି। ସେଥିମଧ୍ୟରୁ ବଡ଼ ଓଡ଼ିଆ ମଠ ଅନ୍ୟତମ। ଏହି ମଠକୁ ଅତିବଡ଼ି ଜଗନ୍ନାଥ ଦାସ ପ୍ରତିଷ୍ଠା କରିଥିଲେ। ମହାପ୍ରଭୁଙ୍କ ମକର ଚୌରସିଆ ନୀତି ହେଉ ଅବା ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ, ଏହିସବୁ ଏହି ମଠ ପକ୍ଷରୁ ଯୋଗାଇ ଦିଆଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବଡ଼ ଓଡ଼ିଆ ମଠ ଠାକୁରଙ୍କ କେଉଁ ସେବାରେ ନିୟୋଜିତ ହୋଇଥାନ୍ତି, କ'ଣ ରହିଛି ଇତିହାସ, କ'ଣ ରହିଛି ପରମ୍ପରା?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଶ୍ରୀକ୍ଷେତ୍ରର ପରମ୍ପରା ଗୋଟେ ଅନନ୍ୟ ପରମ୍ପରା ଆଉ ଏଠି ମହାପ୍ରଭୁଙ୍କ ସହିତ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛନ୍ତି ଏବଂ ଯେଭଳି ଭାବରେ ମଠ ମନ୍ଦିର ମଧ୍ୟ ଏଥିପାଇଁ ଗଢ଼ି ଉଠିଥିଲା ପୂର୍ବରୁ ଏବଂ ଯାହାକୁ ନେଇକି କିଏ ଚାମର ସେବା ଯୋଗାଇଥାଏ ତ କିଏ ମହାପ୍ରଭୁଙ୍କ ପାଇଁ ବେଶ ଯୋଗାଇଥାଏ। ତାରି ଭିତରେ ଯଦି ଆମେ ଦେଖିବା, ଆଜି ଅଛି ଆମେ ବଡ଼ ଓଡ଼ିଆ ମଠ ଏବଂ ଯାହାକି ଅତିବଡ଼ି ଜଗନ୍ନାଥ ଦାସଙ୍କର ଏଇ ମଠ ରହିଛି ଏବଂ ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଥିଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା ପାଇଁ, ଯାହାକି ପ୍ରତ୍ୟେକ ବର୍ଷ ଫୁଲୁରି ତେଲଠାରୁ ଆରମ୍ଭ କରି ଚାମର ସେବା ଏବଂ କାର୍ତ୍ତିକ ମାସରେ ଯେଉଁ ବର୍ତ୍ତମାନ ଯେଉଁ ରହିଛି ମହାପ୍ରଭୁଙ୍କର ଯେଉଁ ରାଇ ଦାମୋଦର ବେଶ ହେଉ, ମହାପ୍ରଭୁଙ୍କର ବାଳଧୂପ ହେଉ, ସେହି ସମୟରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏବଂ ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ ମୁକେଶ ପୁଣି ଥରେ ଆଜି ମଧ୍ୟ ଯୋଡ଼ି ହୋଇଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି ଏବଂ ସୌମ୍ୟକାନ୍ତ ପଣ୍ଡା ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା। ଦେଖନ୍ତୁ, ବଡ଼ ଓଡ଼ିଆ ମଠରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି ସକାଳୁ ସକାଳୁ ଏବଂ ସିଧାସଳଖ ମୋ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଶରତ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ଅନେକ ମଠ ମନ୍ଦିର ଗଢ଼ି ଉଠିଛି, ତାର ଭିତରୁ ବଡ଼ ଓଡ଼ିଆ ମଠ ମଧ୍ୟ ଗୋଟେ ଅନ୍ୟତମ ରହିଛି ଏବଂ ସେଠି ମଧ୍ୟ ଅନେକ ପୂଜା ଅର୍ଚ୍ଚନା ହୁଏ, ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛି ଏବଂ ୟାର ବିଶେଷତ୍ୱ କ'ଣ ରହିଛି ଏବଂ ଏହି ମଠ ଏଇ ବର୍ତ୍ତମାନ କାର୍ତ୍ତିକ ମାସରେ କ'ଣ ସେବା ଯୋଗାଇଥାନ୍ତି ଏବଂ ତାର ବିଶେଷତ୍ୱ କ'ଣ ରହିଛି ବଡ଼ ଓଡ଼ିଆ ମଠର?
ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ନୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର। ଅତିବଡ଼ି ଜଗନ୍ନାଥ ଦାସଙ୍କର ନବାକ୍ଷରୀ ଭାଗବତ, ତାଙ୍କର ମାଙ୍କର, ସେ ଯେତେବେଳେ ସଂସ୍କୃତ ଭାଗବତ ବୁଝିପାରୁନଥିଲେ, ତାକୁ ଓଡ଼ିଆରେ ଅନୁବାଦ କରିଥିଲେ। କଳ୍ପବଟ ମୂଳରେ ବସିକିରି ପାଠ୍ୟକ୍ରମ କରୁଥିଲେ ଏବଂ 12 ବର୍ଷ ବୟସରୁ ଅନେକ ବିଦ୍ୟା ସାଧନା କରିକିରି ସିଦ୍ଧ ହୋଇଥିଲେ। ସିଏ ଯେତେବେଳେ ଆସିକିରି ଶ୍ରୀକ୍ଷେତ୍ରରେ ଯେତେବେଳେ ତାଙ୍କର ଭାଗବତ ପାଠ କରୁଥିଲେ କଳ୍ପବଟ ମୂଳରେ, ସେତିକି ବେଳେ ଚୈତନ୍ୟ ଦେବଙ୍କର ଓଡ଼ିଶା ଆଗମନ ହୋଇଥିଲା ଏବଂ ଶ୍ରୀକ୍ଷେତ୍ରରେ ଯେତେବେଳେ ଗରୁଡ଼ ସ୍ତମ୍ଭ ପଛଆଡ଼େ ଚୈତନ୍ୟ ମହାପ୍ରଭୁ ମାନସିକ ଭାବରେ ମନେ ମନେ ମହାପ୍ରଭୁଙ୍କୁ ଗୋଟିଏ ମାଳଟିଏ ଗୁନ୍ଥିକିରି ଦଉଥିଲେ, ମାଳଟି ବାରମ୍ବାର ଛିଡ଼ି ଯାଉଥିଲା। ତାକୁ ଲକ୍ଷ୍ୟ କରିକିରି ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ତାଙ୍କୁ କହିଲେ ଯେ ମାନସିକ ଭାବରେ ଯେଉଁ ମାଳ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଦଉଛ, ତାର ଗଣ୍ଠି ଫିଟେଇ ଦିଅ, କାହିଁକିନା ମହାପ୍ରଭୁ ହେଉଛନ୍ତି ଅସୀମ, ତାଙ୍କୁ ସୀମା ଭିତରେ କେହି ବାନ୍ଧି ରଖିପାରନ୍ତି ନାହିଁ। ସେତେବେଳେ ସେ ଗଣ୍ଠିହୀନ ମାଳଟିଏ ମହାପ୍ରଭୁଙ୍କୁ ଦେବା ଦ୍ୱାରା ମହାପ୍ରଭୁଙ୍କ ସିଅଙ୍ଗ ଲାଗି ହେଇଯାଇଥିଲା ଏବଂ ଏଥିରେ ତଲ୍ଲୀନ ହୋଇ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ଏଇଭଳି ଅନେକ କଥା। ସେଇ ବଡ଼ ଓଡ଼ିଆ ମଠ କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ସାନ ଓଡ଼ିଆ ମଠ, ବଡ଼ ଓଡ଼ିଆ ମଠ ଦୁଇ ଜଣ ଯାକ ସମ୍ମିଶ୍ରଣ ହେଇକିରି 7 ଏକର ଜାଗାରେ ବର୍ତ୍ତମାନ ରହିଛନ୍ତି ନୀଳାଚଳ ଧାମରେ। ମହାପ୍ରଭୁଙ୍କର ଦୈନନ୍ଦିନ ବଲ୍ଲଭ କୋରା ଖଇ ଠାରୁ ଆରମ୍ଭ କରି ଅନେକ ସେବା ଯୋଗେଇ ଦେଇଥାନ୍ତି। ଏବେ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦେଉଛନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାର ନିକଟରେ ଅଖଣ୍ଡ ପ୍ରଜ୍ୱଳନ କରାଯାଉଛି ଏବଂ ରତ୍ନ ତ୍ରିମୁଣ୍ଡିରେ ଯେତେବେଳେ ନୀଳାଦ୍ରି ବିଜୟ ସମୟରେ ବଡ଼ ଓଡ଼ିଆ ମଠ ମହନ୍ତଙ୍କ ତରଫରୁ ରତ୍ନ ଚାନ୍ଦୁଆ ବନ୍ଧା ଯାଇଥାଏ, କନକ ମୁଣ୍ଡିରେ ନୀଳଚକ୍ରରେ ପତିତ ପାବନ ବାନା ବନ୍ଧା ଯାଇଥାଏ ଏବଂ ଅନେକ ସେବା ମଧ୍ୟ ରହିଛି। ପ୍ରତ୍ୟେକ ଦିନ ସେବା, ବିମଳାଙ୍କର ଷୋଳ ପୂଜା ସମୟରେ ପନିପରିବା, ଚାଉଳ ମଧ୍ୟ ଯୋଗେଇଥାନ୍ତି। ଦେବ ଦୀପାବଳି ମାର୍ଗଶିର ମାସରେ ମଧ୍ୟ ବିଭିନ୍ନ ପ୍ରକାର ସରା, ଓଳି, ବଢ଼ା ସହିତ ସୋରିଷ ପୁଡ଼ିଆ, ଘୃତ, ତୈଳ ଏଗୁଡ଼ି, ରାଶି ତେଲ ଏଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରକୁ ଯୋଗେଇ ଦେଇଥାନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ଜିନିଷ ରହିଛି। ପ୍ରାୟ 1000 ଏକର ସମ୍ପତ୍ତି ସାରା ଓଡ଼ିଶାରେ ରହିଛି। ତାର ପୁନର୍ ରକ୍ଷଣାବେକ୍ଷଣ ସରକାରଙ୍କ ତରଫରୁ ହେବା ଆବଶ୍ୟକ ଏବଂ ମଠକୁ ଆମଦାନୀ ଆବଶ୍ୟକ।
ସରକାରଙ୍କ ପକ୍ଷରୁ ରକ୍ଷଣାବେକ୍ଷଣ ଆବଶ୍ୟକ। ମୋ ସହିତ ସୌମ୍ୟକାନ୍ତ ପଣ୍ଡା ଯୋଡ଼ିଛନ୍ତି। ସୌମ୍ୟ, ଯାହା ବଡ଼ ଓଡ଼ିଆ ମଠରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପୂଜା ଅର୍ଚ୍ଚନା ରହିଛି, ଇଏ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ଇଏ କ'ଣ ରହିଛି ଏବଂ ପ୍ରତ୍ୟେକ ଦିନ ଏଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ ନା କ'ଣ, ତାର ବିଶେଷତ୍ୱ ଏବଂ ମାହାତ୍ମ୍ୟ କ'ଣ ରହିଛି?
ଭକତ ଭାବ ଜାଣେ ଜଗନ୍ନାଥ। ଭକ୍ତିର ଭାବକୁ ଯିଏ ଜାଣିପାରନ୍ତି, ସେ ହେଉଛନ୍ତି ଜଗନ୍ନାଥ ଦାସ। ତା ସହିତ ଇଏ ହେଉଛନ୍ତି କ'ଣ ନା ହେଉଛନ୍ତି ପରମ୍ପରା ଅନୁସାରେ ସମ୍ପୂର୍ଣ୍ଣ ଭାବରେ ବୈଦିକ ପରମ୍ପରାରେ ଚାଲିଛି। ଇଏ ହେଉଛି ନିତ୍ୟ ହବନ। ଇଏ ଯେପର୍ଯ୍ୟନ୍ତ ହବନ ନ ହୋଇଛି, ସେ ପର୍ଯ୍ୟନ୍ତ ମହାରାଜ ମଧ୍ୟ ଅନ୍ନ ଗ୍ରହଣ କରିନଥାନ୍ତି କି ଜଳ ଗ୍ରହଣ କରିନଥାନ୍ତି। ତା ପୂର୍ବରେ ଏଇ ସମ୍ପୂର୍ଣ୍ଣ ଭାବରେ ଏ ବୈଷ୍ଣବ ଅଗ୍ନି ସଂସ୍କାର ହେଇସାରିଲା ପରେ ମହାପ୍ରଭୁଙ୍କ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କ ପାଇଁ ସେଇ ଅମଣିଆ ନୈବେଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ନିତ୍ୟ ହବନ, ଯେଥିପାଇଁ କୁହାଯାଇଛି ସତ୍ୟ ବି ସତ୍ୟବାଦୀ ବି ଅଲବ୍ଧେ ଦାନଶୀଳ। ସେ ଯେଉଁ ସାତଟା ଅଛି କ'ଣ, ଗୋ ବିପ୍ରେଶ୍ଚ ବେଦେଶ୍ଚ ସତୀ ବି ସତ୍ୟବାଦୀ ବି ଅଲବ୍ଧି ଦାନଶୀଳସ୍ୟ ସପ୍ତେତି ଧାରତ୍ୟ ମହି। ଆଜି ଧାରଣ କରିଛନ୍ତି ମହି, ଯଦି ଧାରଣ ହେଇଛନ୍ତି ଇଏ କେବଳ ସାତଟା ଜିନିଷ ପାଇଁ। ଇଏ ହେଉଛନ୍ତି ଗୋ ବିପ୍ର, ଇଏ ହେଉଛନ୍ତି ବିପ୍ର ଦେବତାଙ୍କର ପ୍ରଥମ। କାହିଁକି ନା ଇଏ ହେଉଛନ୍ତି ମଧ୍ୟ ଯେଉଁ ପୀଠ ଦେଖୁଛନ୍ତି, ଇଏ ହେଉଛନ୍ତି ବ୍ରାହ୍ମଣ ପୀଠ ବୋଲି କୁହାଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପୀଠାଧୀଶ୍ୱର ଯିଏ ଅଛନ୍ତି, ଏବେ ଦେଖୁଛନ୍ତି ବଡ଼ ଓଡ଼ିଆ ମଠର ସମ୍ପୂର୍ଣ୍ଣ ଭାବରେ ସଂସ୍କାର ଭୂତ ହୋଇ ସମ୍ପୂର୍ଣ୍ଣ ଭାବରେ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରଣବ ମାତୃକା କରିସାରିଲା ପରେ ହବନ କରୁଛନ୍ତି। ଯେଉଁ ହବନ ସ୍ୱତନ୍ତ୍ର ଭାବରେ ଆପଣ ଜାଣିଛନ୍ତି, ଅଗ୍ନିର୍ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣ ଦେବତା। ଇଏ ତ ଆପଣ ହବନ ଦେଖୁଛନ୍ତି। ଆଉ ଗୋଟିଏ ସମୟରେ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ପାଖରେ ଏଇଠି ଯେଉଁ ଜଗନ୍ନାଥ ଦାସ ସ୍ୱତନ୍ତ୍ର ଭାବରେ ଯେତେବେଳେ ଆପଣ ଜାଣିଥିବେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ନବଦିନାତ୍ମକ ଯାତ୍ରା କରନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ମଠ ତରଫରୁ ହିଁ ସମ୍ପୂର୍ଣ୍ଣ ଭାବରେ ସର୍ବାଙ୍ଗ ପାଇଁ ଯାଇଥାଏ। ଇଏ ସର୍ବାଙ୍ଗ ନୀତି ମଧ୍ୟ ସ୍ୱତନ୍ତ୍ରତା ଅଛି। ଇଏ ବଡ଼ ଓଡ଼ିଆ ମଠ ତରଫରୁ ସମସ୍ତ ଚନ୍ଦନ କାଠ ଆଉ ସମ୍ପୂର୍ଣ୍ଣ ଭାବରେ ଘୁରିଥାନ୍ତି। ଯେ କି ପୁରୁଣା ଇତିହାସ କୁହେ, ସେତେବେଳେ ଜଣେ ମହାପ୍ରଭୁଙ୍କ ପାଇଁ ଚନ୍ଦନ କାଠ ପ୍ରଦାନ କରିଥିଲେ। ସେତେବେଳେ ରାଜା ମଧ୍ୟ ଡାକି ସେତେବେଳେ ଜଗନ୍ନାଥ ଦାସଙ୍କୁ ଦେଇଥିଲେ। ଜଗନ୍ନାଥ ଦାସ କ'ଣ କରିଥିଲେ? ତାଙ୍କର ଭକ୍ତ ଭାବର ସହିତ ବିଭୋଳିତ ହୋଇ ସେ ଏଠାରେ ଥିବା ଗୋଟିଏ ଚିତ୍ରପଟ ଅଛି, ସେ ଚିତ୍ରପଟରେ ସମସ୍ତ ଚନ୍ଦନକୁ ଲାଗି କରିଦେଇଥିଲେ। କିନ୍ତୁ ମହାପ୍ରଭୁ ତାକୁ ପାଇଥିଲେ ସ୍ୱତନ୍ତ୍ର ଭାବରେ। ଏଠି ସେ ଚନ୍ଦନ ଲଗେଇଥିଲେ, ସେ ସେଠାରେ ମହାପ୍ରଭୁଙ୍କର ଗମ୍ଭୀରା ଭିତରେ ଥାଇ ମହାପ୍ରଭୁଙ୍କର ସର୍ବାଙ୍ଗରେ ଚନ୍ଦନ ଚର୍ଚ୍ଚିତ ହୋଇଯାଇଥିଲେ। ସେଥିପାଇଁ ଏବେ ବି ମଧ୍ୟ ସେ ସେବାକୁ ଜାରି ରଖିଛନ୍ତି ମହାପ୍ରଭୁ।
ଏବେ ବି ମଧ୍ୟ ସେ ସେବାକୁ ଜାରି ରହିଛି। ଶରତ, ଯାହା ଆମେ ଆଲୋଚନା କରିଥିଲେ, ଏବେ ମଧ୍ୟ ବଡ଼ ଓଡ଼ିଆ ମଠ ପକ୍ଷରୁ ସେବା ଜାରି ରହିଛି। ତାର ଭିତରେ ଇଏ ଗୋଟେ ସ୍ୱତନ୍ତ୍ର ରହିଛି, ଗୋଟେ ନିଆରା ରହିଛି। କାହିଁକିନା ଆମେ ଜାଣିଛେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଇଏ ମଠ ରହିଛି, ଯାହାକି ଓଡ଼ିଆ ଭାଗବତର ରଚୟିତା ରହିଛି, ଯାହାକୁ ନେଇକି ଆଜି ପୁର ପଲ୍ଲୀରେ ମଠ ଆଜି ପ୍ରସିଦ୍ଧ ଲାଭ କରିଛି।
ମଠର ନାମ ଓଡ଼ିଆ ମଠ, ଓଡ଼ିଆମାନଙ୍କର ଗର୍ବର ପ୍ରତୀକ ଯେ ପ୍ରାଚୀନ କାଳରୁ ଏଭଳି ମଠ ଏଠାରେ ରହିକିରି ସେବା ଅଦ୍ୟାବଧି ମହାପ୍ରଭୁଙ୍କୁ ଯୋଗେଇ ଚାଲିଛନ୍ତି। ଏଠାରେ ରସିକ ରାଜ ରହିଛନ୍ତି, ଦାରୁ ବ୍ରହ୍ମ ରହିଛନ୍ତି, ନାଟୁଆ ଗୋପାଳ ରହିଛନ୍ତି, ଆଣ୍ଠୁଆ ଗୋପାଳ ରହିଛନ୍ତି, ଅନେକ ପ୍ରକାର ଶାଳଗ୍ରାମ ମାନେ ମଧ୍ୟ ଏଠାରେ ଆସିକିରି ପୂଜା ହେଉଛନ୍ତି ଏବଂ ଗରୁଡ଼ ଅତି କମନୀୟ ବେଶରେ ଗରୁଡ଼ ମୂର୍ତ୍ତି ମଧ୍ୟ ରହିଛନ୍ତି। ତେଣୁ ଇଏ ଗୋଟେ ସିଦ୍ଧପୀଠ। ଏ ପୀଠରେ ଯେତେବେଳେ ଚୈତନ୍ୟ ଆସିଥିଲେ, ସେତେବେଳେ ସେ ଜ୍ୱରାକ୍ରାନ୍ତ ହେଇଥିଲେ। କୈବଲ୍ୟ ତୋରାଣୀ ବା ଅଭଡ଼ା ତୋରାଣୀକୁ ଏଠାରେ ମାଟି ପାତ୍ରରେ ରଖିକିରି ନନ୍ଦିଆ ତୋରାଣୀ ବୋଲି ଯାହାକୁ କୁହାଯାଉଛି, 500 ବର୍ଷ ତଳରୁ ଆଜି ପର୍ଯ୍ୟନ୍ତ ତାକୁ ସାଇତାକିରି ରଖାଯାଇଛି ଏବଂ ପ୍ରତ୍ୟେକ ଦିନ ସେଥିରେ ଜଳ ରଖାଯାଇ ଅଭଡ଼ା ତୋରାଣୀ କୈବଲ୍ୟ ରଖାଯାଉଛି। ଆଜିକା ଦିନରେ ମଧ୍ୟ ଅନେକ ବନ୍ଧ୍ୟା ନାରୀ ଆସୁଛନ୍ତି, ଯେଉଁମାନଙ୍କର ସନ୍ତାନ ହେଉନାହିଁ, ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି, ଏଇ ତୋରାଣୀକି ପାନ କରି ସେମାନେ ମଧ୍ୟ ସୁସ୍ଥତା ଲାଭ କରୁଛନ୍ତି ଏବଂ ଅନେକ କଥା ରହିଛି। ଏଇ ମଠ ଇଏ ସାଧାରଣତଃ ପୁରୀ ଭିତରେ ଯେଉଁ ମଠମାନେ ରହିଛନ୍ତି, ମଠମାନଙ୍କର ସମସ୍ତ ସେବା ରହିଛି। ସବୁଠାରୁ ବଡ଼ ମଠ ହେଲା ଏମାର ମଠ, ଯିଏକି ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାକୁ ଛତ୍ର ଯୋଗାଇ ଦେଇଥିଲେ ଏବଂ ତାର ଦ୍ୱିତୀୟ ମଠ ହେଉଛି ଓଡ଼ିଆ ମଠ, ଯେଉଁ ମଠର କି ଅନେକ ସମ୍ପତ୍ତି ବର୍ତ୍ତମାନ ରହିଛି, ତାକୁ ସବୁ ଜବରଦଖଲ କରିକିରି ଅନେକ ଲୋକ ରଖିଛନ୍ତି ଏବଂ ତାର ଆୟ ଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କ ସେବା ନିମିତ୍ତ ଉତ୍ସର୍ଗୀକୃତ ହେଇପାରୁନାହିଁ। ତେଣୁ ଏଇଭଳି ଅନେକ ସେବା, ଯଦିଓ ମଧ୍ୟ ମଠ ଆୟ ଗୁଡ଼ିକ ପାଉନାହିଁ, କିନ୍ତୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ସେବାରେ କୌଣସି ବ୍ୟତିକ୍ରମ ହୋଇନି।
ଗୁରୁତ୍ୱ ଦେବା ଦରକାର ଅଛି। ଅନ୍ୟପଟେ ସମୟ ଯାହା ଯେଭଳି ଭାବରେ ବଡ଼ ଓଡ଼ିଆ ମଠରେ ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ଯେଭଳି ଭାବରେ ଆସନ୍ତି ଦର୍ଶନ କରିବାକୁ, ଦେଖନ୍ତୁ ଓଡ଼ିଆ ଭାଗବତ ମଧ୍ୟ ଏଠି ପଢୁଛନ୍ତି ଏବଂ ଦୁଇ ପଦ ଆମ ଦର୍ଶକଙ୍କୁ ଓଡ଼ିଆ ଭାଗବତ ଉପରେ ଆମେ ଶୁଣେଇବା।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଜଗତ ହିତେ ଦେହ ବହି ଧରାରେ ଧର୍ମ ରକ୍ଷା କରି। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବଡ଼ ଓଡ଼ିଆ ମଠ ତରଫରୁ ହିଁ ବଡ଼ ଓଡ଼ିଆ ମଠର ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ମଧ୍ୟ ଏବେ ମଧ୍ୟ ସରଘର ଅଛି। ସେ ସରଘରେ ମଧ୍ୟ ଭାଗବତ ପାଠ ହୋଇଥାଏ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ନିତ୍ୟ। ସେଥିପାଇଁ ଓଡ଼ିଆ ମାନଙ୍କର ପ୍ରାଣ ବିନ୍ଦୁ ଶାସ୍ତ୍ର। ଆପଣ ଜାଣିଥିବେ କେଉଁ ଯେକୌଣସି ଦେବତା ମାନଙ୍କର ଜନ୍ମଗ୍ରହଣ ହୋଇଥାଏ, ଜନ୍ମ ଉତ୍ସବ ପାଳିତ ହୋଇଥାଏ, କିନ୍ତୁ ମନୁଷ୍ୟମାନଙ୍କର ପାଳିତ କିନ୍ତୁ ପୁସ୍ତକ ମାନଙ୍କରେ ପାଳିତ ହୋଇଥାଏ ଯଦି ସେ କେବଳ ପରମ ଶାସ୍ତ୍ର ଭାଗବତର ସେଇ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ପାଳିତ ହୋଇଥାଏ। ଆଉ ବିଶେଷ କଥା, ରାଧା ଅଷ୍ଟମୀ ଠାରୁ ମହାପ୍ରଭୁଙ୍କର ପାଖରେ ଏଇ ଯେଉଁ ସ୍ୱତନ୍ତ୍ର ଭାବରେ 9 ଦିନ ବ୍ୟାପୀ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ପାଖରେ ମଧ୍ୟ ସମର୍ପିତ ଭାବର ସହିତ।
ନିଶ୍ଚୟ ସୌମ୍ୟକାନ୍ତ, ଆମେ ପୁଣି ଥରେ ଫେରିବା। ମୋ ସହିତ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ମଧ୍ୟ ଯୋଡ଼ି ହେଇଛନ୍ତି। ଯାହା ଆମେ ଦେଖୁଥିଲୁ ଶ୍ରୀମନ୍ଦିରରେ ଯାହା ନୀତିକାନ୍ତି କରାଯାଉଛି, ଏଇ ମଠରେ ମଧ୍ୟ ସେଭଳି ନୀତିକାନ୍ତି ସବୁ ଅନୁଷ୍ଠିତ ହେଉଛି ଏବଂ ଶ୍ରୀମନ୍ଦିର ବଡ଼ ଓଡ଼ିଆ ମଠର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି।
ଜୟ ଜଗନ୍ନାଥ, ଜୟ ଅତିବଡ଼ି, ପ୍ରଭୁ ରସିକରାଜଙ୍କର ଜୟ ହଉ। ବଡ଼ ଓଡ଼ିଆ ମଠ ଏବଂ ଶ୍ରୀମନ୍ଦିର ବଡ଼ଦେଉଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସେବା ଭାବରେ, ସେବକୀ ଭାବରେ। ଯେହେତୁ ଅତିବଡ଼ି ରାଧା ଅଂଶରେ ଜନ୍ମ, ତେଣୁ ନାରୀ ଭାବର ସେବା, ସମସ୍ତ ସେବା ମହାପ୍ରଭୁଙ୍କ ଠାରୁ ପ୍ରାପ୍ତ ହୋଇଛନ୍ତି, ଅତିବଡ଼ିଙ୍କ ଠାରୁ ମିଳିଥିଲା ଏବଂ ସେହି ପରମ୍ପରାକୁ ବଞ୍ଚେଇ ରଖି ଆଜି ପର୍ଯ୍ୟନ୍ତ ଶିଷ୍ୟଗଣମାନେ, ଆମେମାନେ ସମସ୍ତେ ବଞ୍ଚେଇ ରଖିବା ପାଇଁ ଚେଷ୍ଟିତ ଅଛୁ, ସେବା କରିଚାଲିଛୁ। ଭାଗବତ, ଓଡ଼ିଆ ଭାଗବତର ପ୍ରତିଷ୍ଠାତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଆଉ ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା ମଧ୍ୟ ବଡ଼ ଓଡ଼ିଆ ମଠ ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ସେଇ ମହାପ୍ରଭୁଙ୍କର ଦାୟାଦ ହିସାବରେ ଆମେମାନେ, ମୁଁ ବର୍ତ୍ତମାନ 14ତମ ମଠାଧୀଶ ଭାବରେ, ସେବକ ଭାବରେ ନିଯୁକ୍ତ ରହିଛି। ଆଉ ମହାପ୍ରଭୁଙ୍କର ସେବା ଆଉ ପହୁଡ଼ ଖୋଲିବା ଠାରୁ ମହାପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ ମଠାଧୀଶଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେବା ମିଳିଛି ଏବଂ ମଠର କର୍ମଚାରୀମାନଙ୍କୁ ମଧ୍ୟ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସେବା ମିଳିଛି। ମହାପ୍ରଭୁଙ୍କର ପହୁଡ଼ ଖୋଲିବା ପରେ ମହାପ୍ରଭୁଙ୍କ ପାଇଁ ଅବକାଶରେ ଦହି ଏବଂ ସୁବାସିତ ଫୁଲ ପ୍ରତିଦିନ ଯୋଗାଇ ଦିଆଯାଏ ବଡ଼ ଓଡ଼ିଆ ମଠ ତରଫରୁ। ଏବଂ ସମସ୍ତ ବେଶ ସରିବା ପରେ ଗୋଟେ ମହାସୁଗନ୍ଧି ସେବା, ଚନ୍ଦନ, କର୍ପୂର, କସ୍ତୁରୀ ଏକକାଳୀନ ହୋଇ ବଡ଼ ଓଡ଼ିଆ ମଠ ତରଫରୁ ଯୋଗାଯାଉଥିଲା, ଯାହା 3-4 ବର୍ଷ ହେଲା ବନ୍ଦ ହୋଇଯାଇଛି, ସେବା ବନ୍ଦ ରହିଛି।
ମହାରାଜ, ବର୍ତ୍ତମାନ କ'ଣ ସେବା ଯୋଗାଇ ଦିଆଯାଉଛି? ଯେହେତୁ ରାଧା ଦାମୋଦର ବେଶ ଚାଲିଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାଳଧୂପ ଚାଲିଛି, ତାର ଭିତରେ ବର୍ତ୍ତମାନ?
ବର୍ତ୍ତମାନ ସେବା ବାଳଧୂପରେ ସକାଳ ଗୋପାଳ ବଲ୍ଲଭରେ ବଲ୍ଲଭ ଭୋଗ ଯୋଗାଇ ଦିଆଯାଉଛି ଏବଂ ବାଳ ଭୋଗରେ ବାଳଧୂପରେ ବାଳଧୂପ ଯୋଗାଇ ଦିଆଯାଉଛି। ଏବଂ ଯେଉଁ ଥିଲା କୁମାର ପୂର୍ଣ୍ଣମୀ ପୂର୍ବ ଦିନ ବାତ୍ୟା, ଦଶହରା ଠାରୁ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ବାତ୍ୟା ହେଇଥିଲା। କୁମାର ପୂର୍ଣ୍ଣମୀ ବାସି ପ୍ରଥମ କାର୍ତ୍ତିକରେ ଚୈତନ୍ୟ ମହାପ୍ରଭୁ ଏବଂ ଅତିବଡ଼ି ଦିନ 11ଟା ପରେ ନିଦ ମଠର ସେବା, ଆରାଧ୍ୟଙ୍କର ସେବା ସାରି ଇଷ୍ଟଙ୍କ ପାଖକୁ ଯେତେବେଳେ ଯାଆନ୍ତି ଗରୁଡ଼କୁ ଦର୍ଶନ କରିବା ପାଇଁ।
ଆଲୋଚନା କରିଥିଲେ ଯେଭଳି ଭାବରେ ମୋ ସହିତ ମଠ ମହନ୍ତ ଯୋଡ଼ି ହେଇଥିଲେ ଏବଂ ଡକ୍ଟର ଶରଚନ୍ଦ୍ର ମହାନ୍ତି ଯୋଡ଼ି ହେଇଥିଲେ ଏବଂ ସୌମ୍ୟକାନ୍ତ ପଣ୍ଡା ଜଗନ୍ନାଥ ସଂସ୍କୃତି ପ୍ରଚାରକ ମଧ୍ୟ ଯୋଡ଼ି ହେଇଥିଲେ। ବିଶେଷ ଭାବେ ଶ୍ରୀକ୍ଷେତ୍ରର କିଭଳି ଭାବରେ ଏତେ ମହାନ ପରମ୍ପରା ରହିଛି ଏବଂ ଶ୍ରୀମନ୍ଦିର ସହିତ ମଠ ବାଡ଼ିର କେତେ ସମ୍ପର୍କ ବିଷୟରେ ଆଜି ଆଲୋଚନା କରିଥିଲେ ଏବଂ ବଡ଼ ଓଡ଼ିଆ ମଠର କ'ଣ କ'ଣ ଗୁରୁ ଦାୟିତ୍ୱ ରହିଛି ମହାପ୍ରଭୁଙ୍କ ପାଇଁ ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ବିଶେଷ ଭାବେ ଇଏ ହେଉଛି ଶ୍ରୀକ୍ଷେତ୍ର ମଠବାଡ଼ିର ପରମ୍ପରା ରହିଛି, ଯାହାକୁ ନେଇକି ଆଜି ମଧ୍ୟ ଉତ୍କଳୀୟମାନେ ବେଶ ଗର୍ବ ଅନୁଭବ କରନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ନିଜକୁ ମଧ୍ୟ ଏହି ମଠବାଡ଼ିର ମଠାଧୀଶ ମାନେ ମଧ୍ୟ ସମର୍ପି ଦେଇଛନ୍ତି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରନ୍ତି।
ନିହାତି ଭାବରେ ମହାପ୍ରଭୁଙ୍କ ସେବାରେ ମଠମାନେ ନିଜକୁ ମଧ୍ୟ ସମର୍ପି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।